ରାମନାଗୁଡ଼ାରେ ଆଜି ପୋଲିସର ଜୋରଦାର ଚେକିଂ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ଲକଡାଉନର ଆଂଶିକ କୋହଳ ପରେ ଶନିବାର ଓ ରବିବାର ଦିନ ସଟ୍ଡାଉନର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ଓ ତାଙ୍କ ସହଯୋଗୀଙ୍କ ସହାୟତାରେ ମୁଖ୍ୟ ବଜାରରେ ପେଟ୍ରୋଲିଂ କରି ହେଲମେଟ୍ ଚେକିଂ, ମାସ୍କ ଚେକିଂ ଓ ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ବାଇକ୍ ଚାଳକଙ୍କଠାରୁ ଜରିମାନା ଏବଂ ଅମାନିଆଙ୍କୁ ତାଗିଦ କରି ସଟ୍ଡାଉନର କାରନାମା ଦେଖାଇଛନ୍ତି। ଫଳରେ ଯିବା ଆସିବା ଅମାନିଆ, ହେଲମେଟ୍ ନଥିବା ବ୍ୟକ୍ତି, ମାସ୍କ ବିହୀନ ବ୍ୟକ୍ତି ପ୍ରମାଦ ଗଣୁଛନ୍ତି। ରାମନାଗୁଡ଼ାରୁ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।